ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମାଡ଼ାମ ଆମର ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ, ଆଇସ୍କ୍ରିମ୍ ଖାଉଛନ୍ତି କେତେ ଖୁସିରେ, ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ। କ'ଣ ଖାଉଛ? ଆଇସ୍କ୍ରିମ୍ ଖାଉଛ, ଥଣ୍ଡା ଧରିବନି? ସାଙ୍ଗମାନେ ଦେଖନ୍ତୁ, ମାଡ଼ାମ କେମିତି ଆଇସ୍କ୍ରିମ୍ ଖାଉଛନ୍ତି। ଏଇ ଆଇସ୍କ୍ରିମ୍ ଖାଇବାରେ ଗୋଟେ ଖୁସିରେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା, ଦେଖିବା ଉତ୍ତର ଦେଇପାରୁଛନ୍ତି କି ନାହିଁ। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ ଦେଖନ୍ତୁ, ମାଡ଼ାମ ଆମର ଆଇସ୍କ୍ରିମ୍ ଖାଉଛନ୍ତି। ତାହେଲେ ପ୍ରଶ୍ନଟି ଷ୍ଟାର୍ଟ କରିବି, ଉତ୍ତର ଦେଇପାରିବ? ଦେଖନ୍ତୁ ସାଙ୍ଗମାନେ, ମାଡ଼ାମ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ସେ ପାଇଁ କହିବାକୁ ଖାଲି ମୁଣ୍ଡ ହଲାଉଛନ୍ତି, ମୁଣ୍ଡ ହଲଉଛି। ଆଁ କହିଲେ ଦେଖି, ତ୍ରିଦେବୀ କାହାକୁ କୁହାଯାଏ? ତ୍ରିଦେବୀ କାହାକୁ କୁହାଯାଏ? ପ୍ରଥମ କ୍ୱେଶ୍ଚିନ୍ ମ୍ୟାଡ଼ାମକୁ ଅଛି, ଦେଖାଯାଉ କ'ଣ କହୁଛନ୍ତି।
ଏଇ ପ୍ରଶ୍ନ ପଚାରୁଛ, ମୁଁ କ'ଣ କହିପାରିବି?
ଆଁ ଆଁ ଆଁ
ଏଇ ପ୍ରଶ୍ନ ପଚାରୁଛ, ମୁଁ କହିପାରିବି ନାହିଁ।
କେମିତି କହିଦେବ? ହେଁ, କହିଦେବ? ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ ଏଇଟା ଭାବୁଛନ୍ତି ଇଜି ଅଛି। ଦେଖାଯାଉ ପ୍ରଶ୍ନର ଉତ୍ତର କ'ଣ କହୁଛନ୍ତି। ଆସ ଆମେ ଦେଖିବା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ। ଯଦି ମ୍ୟାଡ଼ାମ କହିଦେଉଛନ୍ତି ତାହେଲେ ଆପଣମାନେ, ଯଦି ମ୍ୟାଡ଼ାମ ଭୁଲ କହନ୍ତି ତାହେଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। କୁହ, ତ୍ରିଦେବୀ କାହାକୁ କୁହାଯାଏ?
ଦୁର୍ଗା, ଲକ୍ଷ୍ମୀ ଓ ସରସ୍ୱତୀ।
ହଁ, ଦୁର୍ଗା, ଲକ୍ଷ୍ମୀ ଓ ସରସ୍ୱତୀ, ତିନି ଜଣଙ୍କୁ ତ୍ରିଦେବୀ ହିଁ କୁହାଯାଏ। ଏଇଟା କ'ଣ ରାଇଟ୍ ଅଛି? ଫାଇନାଲ୍, ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ କହୁଛନ୍ତି ଦୁର୍ଗା, ଲକ୍ଷ୍ମୀ ଓ ସରସ୍ୱତୀକୁ ତ୍ରିଦେବୀ କୁହାଯାଏ। ତାହେଲେ ପ୍ରଥମ କ୍ୱେଶ୍ଚନ ମ୍ୟାଡ଼ାମ ଏହା ଦେଇଛନ୍ତି, ଆପଣମାନେ ତ ନିଶ୍ଚୟ ଦେଖୁଛନ୍ତି। ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟ ଜଣା ଦେଲା ପରେ ଜଣାପଡ଼ିଯିବ। ତାହେଲେ ସେକେଣ୍ଡ କ୍ୱେଶ୍ଚନ ଷ୍ଟାର୍ଟ କରୁଛି, ମ୍ୟାଡ଼ାମ କ'ଣ କହୁଛନ୍ତି ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। କିନ୍ତୁ ସାଙ୍ଗମାନେ, ସେକେଣ୍ଡ କ୍ୱେଶ୍ଚନ ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ବହୁତ ମଜାଦାର ଭିଡ଼ିଓ ଅଛି। ଦେଖାଯାଉ ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଦେଖିବା। ମ୍ୟାଡ଼ାମ ଟିକେ ଶୁଖି ଯାଇଛନ୍ତି, କାରଣ ତାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଭଲ ଭାବରେ ପାଟି ଖୋଲି କହିପାରୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଟିକେ ମ୍ୟାଡ଼ାମକୁ ଦେଖେଇ ଦେଉଛି। କହିଲେ ଦେଖି, ନଦୀ ଭିତରେ ସବୁଠାରୁ ଶ୍ରେଷ୍ଠ ନଦୀ କିଏ?
ମହାନଦୀ।
ଆଁ, ମହାନଦୀ। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ କହୁଛନ୍ତି ସେଇଟା ହେଉଛି ମହାନଦୀ। ଏଇଟା ରାଇଟ୍ ଆନ୍ସର୍? ମନେ ପଡ଼ୁଛି କ'ଣ? ଆଉ କ'ଣ ବଦଳାଉଛନ୍ତି? ଦେଖନ୍ତୁ, କହୁଛନ୍ତି ଏଡ଼େ ମହାନଦୀ, ପୁଣି ବଦଳାଉଛନ୍ତି। ଏ ଗାଡ଼ି ଚଲେଇବ ନା କ'ଣ? ହଁ।
ନା, ପାବାର ନାହିଁ।
ହଁ, କହିଲ ଦେଖି।
ଗଙ୍ଗା।
ଗଙ୍ଗା? କେମିତି ଗଙ୍ଗା?
ଗଙ୍ଗାଟା ସବୁଠାରୁ
ସବୁଠାରୁ ପବିତ୍ର ନଦୀ, ଯିଏକି ତାକୁ ଶ୍ରେଷ୍ଠ ବୋଲି ବଛାଯାଇଛି, କାରଣ ଗଙ୍ଗାରେ ଗାଧେଇଲେ ସବୁ ପାପ ଧୋଇ ହେଇଯାଏ ବୋଲି କୁହନ୍ତି। ସେମାନେ ଜାଣିଛନ୍ତି, କାଇତା କରି କହିଦେଉଛନ୍ତି ମହାନଦୀ। କି ମନରେ ପଡ଼ିନଥିଲା, ମନରେ ପଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ କହୁଛନ୍ତି ମହାନଦୀ। ଏଇଟା ରାଇଟ୍ କି ନାହିଁ ଆପଣମାନେ ତ ନିଶ୍ଚିନ୍ତ ବୁଝିପାରୁଥିବେ।
ଗଙ୍ଗା ନା, ମହାନଦୀ ନା, ଗଙ୍ଗା।
ଗଙ୍ଗା ନଦୀ ନା?
ହଁ।
ଯାହା ମ୍ୟାଡ଼ାମ କହିଛନ୍ତି ବୁଝିକି, ଯାହା ହଉ ମହାନଦୀ କି ଛାଡ଼ି ଦେଇକି ଏବେ କହିଛନ୍ତି ଗଙ୍ଗା ବୋଲି, ଠିକ୍ ଅଛି କି ନାହିଁ ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଯାହା କିଛି ପାପ କରିଥିବ ଯଦି ଯାଇକି ଗଙ୍ଗାରେ ଟିକେ ଗାଧେଇ ପଡ଼ କୁହନ୍ତି, ସେ କଥା ମନେ ପଡ଼ିଗଲା ନା କ'ଣ? ଯାହା ହଉ, ମ୍ୟାଡ଼ାମଙ୍କ ଦେହ ଟିକେ ଭଲ ନାହିଁ, ପାଟି ଖୋଲୁନାହିଁ, ତଥାପି ସାଙ୍ଗମାନଙ୍କୁ ଉତ୍ତର ଦେବା ପାଇଁ ଆସିଛନ୍ତି। ଆପଣମାନେ ତ ଦେଖୁଛନ୍ତି, ଭାଉଜ ଟିକେ ଦୁର୍ବଳ ହେଇଛନ୍ତି। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ନା କ'ଣ? ତାହେଲେ ଏତିକି ରଖିବା। ଆସନ୍ତା ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ମ୍ୟାଡ଼ାମ ଟିକେ ଭଲ ହେଇଗଲେ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଭିଡ଼ିଓ ମାନେ କରିବୁ, ଯିଏକି ଆପଣଙ୍କ ମନ ପସନ୍ଦ ହେବ। ତଥାପି ଏ ପ୍ରଶ୍ନର ଉତ୍ତର ମ୍ୟାଡ଼ାମ ଦେଇଛନ୍ତି, ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟରେ ହିଁ ଜଣାନ୍ତୁ। ଆଉ କିଛି କୁହ ସାଙ୍ଗମାନଙ୍କୁ।
ଆଉ କ'ଣ କହିବି?
ଆଉ କ'ଣ କୁହ? ଶୋଇପଡ଼ିବ ନା କ'ଣ? ଦେହ ଖରାପରେ ନିଦ ମାରୁଛି କି? ହଁ, ଶୋଇପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ ଶୋଇପଡ଼ିବେ ଭାବୁଛନ୍ତି ଗାଡ଼ି ଉପରେ। ଆଉ କ'ଣ? ତାହେଲେ ଆସନ୍ତା ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ରହିଲୁ ନା କ'ଣ? ଜୟ ଜଗନ୍ନାଥ, ନମସ୍କାର। ଟିକେ ଆଇସ୍କ୍ରିମ୍ ଖାଇଦିଅ, ଟିକେ ଦେହ ଟିକେ ଭଲ ହେଇଯିବ, ଥଣ୍ଡା ହେଇଯିବ ନା କ'ଣ କହୁଛ?
ଆଇସ୍କ୍ରିମଟା ଭଲ ଲାଗୁନି ମତେ।
ଭଲ ବି ଲାଗୁନି, ଦେହ ଭଲ ନହେଲେ କିଛି ଭଲ ଲାଗେ ନାହିଁ। କ'ଣ କରିବା? ତାହେଲେ ରହିବା, ରହିଲୁ। ଜୟ ଜଗନ୍ନାଥ, ନମସ୍କାର।